Up to. Up tour meaning ହେଉଛି ଯାଏଁ ବା ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ବା ଯାଏଁ, ଏଇ ସେନ୍ସରେ ଆମେ ଅପ୍ ଟୁ ୟୁଜ୍ କରିବା। ପର୍ଯ୍ୟନ୍ତ ବା ଯାଏଁ, ଏଇ ସେନ୍ସରେ ଆମେ ଅପ୍ ଟୁ ୟୁଜ୍ କରିବା। ଆଉ ଅପ୍ ଟୁ ୟୁଜ୍ କରିବା ପାଇଁ ତା'ର ଦୁଇଟା କଣ୍ଡିସନ୍ସ ବି ରହିଛି କି ଆମେ କେଉଁଠି ଅପ୍ ଟୁ ୟୁଜ୍ କରିପାରିବା। ସୋ ଆମର ଫର୍ଷ୍ଟ କଣ୍ଡିସନ୍ ହେଉଛି with distance, places and time. ଆମେ ଡିଷ୍ଟାନ୍ସ ପାଖରେ ଅପ୍ ଟୁ ୟୁଜ୍ କରିପାରିବା, ମିନ୍ସ ଦୂରତା ପାଖରେ, ପ୍ଲେସେସ୍ ପାଖରେ, କୌଣସି ସ୍ଥାନ ପାଖରେ ଆମେ ଅପ୍ ଟୁ ୟୁଜ୍ କରିପାରିବା ଆଣ୍ଡ ଟାଇମ୍ ପାଖରେ ଆମେ ଅପ୍ ଟୁ ୟୁଜ୍ କରିପାରିବା। ଏଇସବୁ ଜାଗାରେ ଯଦି ପର୍ଯ୍ୟନ୍ତ ଲେଖା ହୋଇଥିବ, ସେଇ ପର୍ଯ୍ୟନ୍ତ ରିପ୍ଲେସ୍ରେ ଆମେ ଅପ୍ ଟୁ ୟୁଜ୍ କରିବା। ସେକେଣ୍ଡ ହେଉଛି ଚଏସ୍। ଯଦି ଏମିତି ଥିବ କି ଦୁଇଟା ଅପସନ୍ ମଧ୍ୟରୁ ଆମକୁ କୌଣସି ଗୋଟେ ଚୁଜ୍ କରିବାକୁ ପଡ଼ିବ ବା ଚଏସ୍ କରିବାକୁ ପଡ଼ିବ, ସେଇ ଚଏସ୍ ସେନ୍ସରେ ଆମେ ଅପ୍ ଟୁ ୟୁଜ୍ କରିବା। ଆଗକୁ ସେଣ୍ଟେନ୍ସ ଏକ୍ଜାମ୍ପଲ୍ସ ନେଲେ ଆପଣମାନେ ଜାଣିପାରିବେ। ସୋ ଆମର ଫର୍ମ ହେଉଛି କ'ଣ ଅଛି ରହିଛି, ଫର୍ମ ଫ୍ରେଜ୍ କ'ଣ ରହିଛି ନା subject plus verb plus up to plus object. ସେଣ୍ଟେନ୍ସରେ ଆମେ ଅପ୍ ଟୁ ଆମେ ଭର୍ବ ପରେ ୟୁଜ୍ କରିବା, ତାପରେ ଆମର ଅବଜେକ୍ଟ ରହିବ। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଫାର୍ଷ୍ଟ ଆମେ ଡିଷ୍ଟାନ୍ସ, ପ୍ଲେସେସ୍ ଆଣ୍ଡ ଟାଇମ୍କୁ ନେଇକି କିଛି ଏକ୍ଜାମ୍ପଲ୍ସ ଦେଖିବା। ମୁଁ 5 କିଲୋମିଟର ଯାଏଁ ଦୌଡ଼ିଲି। ମୁଁ 5 କିଲୋମିଟର ଯାଏଁ ଦୌଡ଼ିଲି। I ran up to 25 kilometers. I ran up to 25 kilometers. ଏଠି ଆମେ କିଲୋମିଟର୍ସ, 25 କିଲୋମିଟର୍ସ, ଏଠି ଆମେ ଦୂରତା ବା ଡିଷ୍ଟାନ୍ସ କଥା କହୁଛେ ଆଉ ଏଠି ଯାଏଁ ଲାଗିଛି, ସେଥିପାଇଁ ଆମେ ଅପ୍ ଟୁ ୟୁଜ୍ କଲେ। ସେ ଦିଲ୍ଲୀ ଯାଏଁ ଗଲା। He went up to Delhi. He went up to Delhi. ସେ ଦିଲ୍ଲୀ ଯାଏଁ ଗଲା। ଏଠି ଆମେ ପ୍ଲେସ୍ କଥା କହୁଛେ ଆଉ ଏଠି ବା ସେ ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ଯେହେତୁ ପର୍ଯ୍ୟନ୍ତ ଅଛି ଆଉ ପ୍ଲେସ୍ କଥା କୁହାଯାଉଛି, ସେଥିପାଇଁ ଆମେ ଅପ୍ ଟୁ ୟୁଜ୍ କଲେ। He went up to Delhi. ଆମେ ସୋମବାର ପର୍ଯ୍ୟନ୍ତ ସେଠାରେ ରହିଲୁ। We stayed there up to Monday. We stayed there up to Monday. ଆମେ ସୋମବାର ପର୍ଯ୍ୟନ୍ତ ସେଠାରେ ରହିଲୁ। ମଣ୍ଡେ ଏଠି ଆସୁଛି ଯେହେତୁ ଟାଇମ୍ କଥା କୁହାଯାଉଛି ବା ଆମେ ସୋମବାର ଯାଏଁ ସେଠାରେ ରହିଲୁ, ଟାଇମ୍ ଲାଗି ଆମେ ୟୁଜ୍ କଲେ ଅପ୍ ଟୁ। ସେ 11ଟା ଯାଏଁ ପଢ଼ିଲା। ସେ 11ଟା ଯାଏଁ ପଢ଼ିଲା। He studied up to 11 a.m. He studied up to 11 a.m. ଏବେ ଆମେ ଚଏସ୍ କଥା କହିବା। ଆମର ଯେଉଁ ସେକେଣ୍ଡ କଣ୍ଡିସନ୍ ଅଛି ଚଏସ୍, ସେଇ ସେନ୍ସରେ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା। ଏହା ସେମାନଙ୍କ ଉପରେ ନିର୍ଭର କରେ କି ସେମାନେ ଏଠାକୁ ଆସିବେ କି ନାହିଁ। It's up to them whether they come here or not. It's up to them whether they come here or not. ଏହା ସେମାନଙ୍କ ଉପରେ ନିର୍ଭର କରେ, ମିନ୍ସ ଏଠି ଚଏସ୍ କଥା କୁହାଯାଉଛି ନା କି ଏହା ସେମାନଙ୍କ ଉପରେ ନିର୍ଭର କରେ କି ସେମାନେ ଏଠାକୁ ଆସିବେ କି ନାହିଁ। ଏଇଟା ସେମାନଙ୍କର ଚଏସ୍ କି ସେମାନେ ଏଠାକୁ ଆସିବେ କି ନାହିଁ। ତ ସେଥିପାଇଁ ଆମେ ନିର୍ଭର ୱାର୍ଡ଼ ଯେଉଁଠି ଆମର ଥିବ, ସେଠି ଆମେ ଅପ୍ ଟୁ ୟୁଜ୍ କରିବା, ଯେଉଁଟାକି ଚଏସ୍କୁ ଇଣ୍ଡିକେଟ୍ କରୁଛି, ଚଏସ୍ କଥା ବୁଝାଉଛି କି it's up to them, ଏହା ସେମାନଙ୍କ ଉପରେ ନିର୍ଭର କରେ। It's up to them. ଏହା ତୁମ ଉପରେ ନିର୍ଭର କରେ କି ତୁମେ ଯିବ କି ନାହିଁ। It's up to you whether you go or not. It's up to you whether you go or not. ଏହା ତୁମ ଉପରେ ନିର୍ଭର କରେ କି ତୁମେ ଯିବ କି ନାହିଁ। It's up to you, ତୁମ ଉପରେ ନିର୍ଭର କରେ, ମିନ୍ସ ଏହା ତୁମର ଚଏସ୍। ଏସବୁ ତୁମ ଉପରେ ନିର୍ଭର କରେ। It's all up to you. It's all up to you. ଏସବୁ ତୁମ ଉପରେ ନିର୍ଭର କରେ। Till. Till and still. Till means ପର୍ଯ୍ୟନ୍ତ, ଯାଏ ବା ପର୍ଯ୍ୟନ୍ତ, ସେଇ ସେନ୍ସରେ ଆମେ ଟିଲ୍ ୟୁଜ୍ କରିବା ଆଣ୍ଡ ଷ୍ଟିଲ୍ ୟୁଜ୍ କରିବା ଆମେ ଏବେ ପର୍ଯ୍ୟନ୍ତ, ଏଯାଏଁ ବା ଏ ପର୍ଯ୍ୟନ୍ତ, ଏଇ ସେନ୍ସରେ ଆମେ ଷ୍ଟିଲ୍ ୟୁଜ୍ କରିବା। ଏବେ ପର୍ଯ୍ୟନ୍ତ, ଏଯାଏଁ ବା ଏ ପର୍ଯ୍ୟନ୍ତ। ଆଉ ଟିଲ୍ ୟୁଜ୍ କରିବା ପର୍ଯ୍ୟନ୍ତ ପାଇଁ ଟିଲ୍ ୟୁଜ୍ କରିବା। ମୁଁ କାଲି ପର୍ଯ୍ୟନ୍ତ ଆସିବି ବା ମୁଁ କାଲି ଯାଏଁ ଆସିବି। I will come till tomorrow. I will come till tomorrow. ମୁଁ କାଲି ଯାଏଁ ଆସିବି। ଏଠି ଯେହେତୁ ଯାଏ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆମେ ଟିଲ୍ ୟୁଜ୍ କରୁଛେ। ଆଉ ଗୋଟିଏ କଣ୍ଡିସନ୍ ଆମେ ୟୁଜ୍ କରିପାରିବା କି ଯେଉଁଠି ଟାଇମ୍ କଥା କୁହାଯାଉଥିବ ଆଉ ଯେଉଁଠି ପର୍ଯ୍ୟନ୍ତ ଯାଏଁ ଥିବ, ଟାଇମ୍ କଥା କୁହାଯାଉଥିବ, ସେଠି ବି ଆମେ ଟିଲ୍ ୟୁଜ୍ କରିପାରିବା। ଯେହେତୁ ଏଠୁ ଟୁମୋରୋ କୁହାଯାଉଛି, ସେଥିଲାଗି ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତ ସେଥିପାଇଁ ଆମେ ଏଠି ଟିଲ୍ ୟୁଜ୍ କଲେ। I will come till tomorrow. ତୁମେ ସୋମବାର ପର୍ଯ୍ୟନ୍ତ ରହିବ କି? Will you stay till Monday? Will you stay till Monday? ତୁମେ ସୋମବାର ପର୍ଯ୍ୟନ୍ତ ରହିବ କି? ଏଠି ମଣ୍ଡେ, ସୋମବାର ପର୍ଯ୍ୟନ୍ତ କୁହାଯାଉଛି, ଟାଇମ୍କୁ ଇଣ୍ଡିକେଟ୍ କରୁଛି, ସୋ ସେଥିପାଇଁ ଆମେ ଏଠି ଟିଲ୍ ୟୁଜ୍ କଲେ। Will you stay till Monday? ମୁଁ 9ଟା ପର୍ଯ୍ୟନ୍ତ ଯିବି ବା ମୁଁ 9ଟା ଯାଏଁ ଯିବି। I will go till 9 o'clock. I will go till 9 o'clock.
ସେ ଏବେ ବି ଶୋଇଛି ବା ସେ ଏ ପର୍ଯ୍ୟନ୍ତ ଶୋଇଛି ବା ସେ ଏ ଯାଏଁ ଶୋଇଛି, ଯେମିତି ବି ଅର୍ଥରେ ଆମେ ଯେଉଁ ଅର୍ଥରେ ବି କହିପାରିବା, ଏବେ ବି, ଏ ପର୍ଯ୍ୟନ୍ତ ବା ଏ ଯାଏଁ, ଏ ସବୁର ମିନିଂ ଷ୍ଟିଲ୍ ହିଁ, ଷ୍ଟିଲ୍କୁ ହିଁ ବୁଝାଉଛି। ସୋ ସେ ଏବେ ବି ଶୋଇଛି। He is ବା she is still sleeping. ସେ ଏବେ ବି ଶୋଇଛି। He is still sleeping. ସେ ଏପର୍ଯ୍ୟନ୍ତ ଶୋଇଛି ବା ସେ ଏବେ ବି ଶୋଇଛି। ଷ୍ଟିଲ୍ ଆମେ କେଉଁଠି ୟୁଜ୍ କରିବା ନା ଗୋଟେ କାର୍ଯ୍ୟ, ଯେଉଁ କାର୍ଯ୍ୟ ଆମର ପାଷ୍ଟରୁ ଷ୍ଟାର୍ଟ ହେଇଥିବ ଆଉ ପ୍ରେଜେଣ୍ଟ ବା ଏବେ ଯାଏଁ ସେଟା କଣ୍ଟିନ୍ୟୁ ହେଉଥିବ, ସେଇ ସେନ୍ସରେ ଆମେ ଷ୍ଟିଲ୍ ୟୁଜ୍ କରିବା। ସେ ଏବେ ବି ରୋଷେଇ କରୁଛି। She is still cooking food. ଏ କାର୍ଯ୍ୟଟା ଯେମିତି ରୋଷେଇ କରିବା କାର୍ଯ୍ୟଟା ଆମର ଷ୍ଟାର୍ଟ ଅଲରେଡ଼ି ପାଷ୍ଟରୁ ହେଇସାରିଛି ଆଉ ଏବେ ସେଟା କଣ୍ଟିନ୍ୟୁ ହେଉଛି, ମିନ୍ସ ସେ ଏବେ ବି ରୋଷେଇ କରୁଛି ବା ସେ ଏ ପର୍ଯ୍ୟନ୍ତ ରୋଷେଇ କରୁଛି, ମାନେ ରୋଷେଇ କାର୍ଯ୍ୟଟା ଏବେ ବି କଣ୍ଟିନ୍ୟୁ ହେଉଛି। ସୋ ସେଇ ସେନ୍ସରେ ଆମେ ଷ୍ଟିଲ୍ ୟୁଜ୍ କରିବା। Till and until. Till and ଅନ୍ଟିଲ୍ର meaning ଯାଏଁ ବା ପର୍ଯ୍ୟନ୍ତ। ଯାଏଁ ବା ପର୍ଯ୍ୟନ୍ତ, ସେଇ ସେନ୍ସରେ ଆମେ ଟିଲ୍ ବା ଅନ୍ଟିଲ୍ ୟୁଜ୍ କରିବା। ଯେମିତିକି ଆମେ ଏବେ ବି ପଢ଼ିଲେ କି ଟିକେ ଏବେ ଟିକେ ସମୟ ପୂର୍ବରୁ ପଢ଼ିଲେ କି ଯେମିତିକି ଟିଲ୍ ବା ମିନ୍ସ ଯାଏ ବା ପର୍ଯ୍ୟନ୍ତ, ଆଉ ଆମେ ଟାଇମ୍ ସହିତ ୟୁଜ୍ କରିବା ଟିଲ୍। ସୋ ଅନ୍ଟିଲ୍ ବି ସେଇ ସେମ୍, ଯାଏଁ ବା ପର୍ଯ୍ୟନ୍ତ, ଆଉ ଆମେ ଟାଇମ୍ ସହିତ ଅନ୍ଟିଲ୍ ୟୁଜ୍ କରିବା। ସୋ ତା'ର ଫର୍ମ ହେଉଛି subject plus verb plus object plus till or until plus time. ମୁଁ ସେଠାରେ 5ଟା ପର୍ଯ୍ୟନ୍ତ ରହିଲି। I stayed there till 5 PM. I stayed there till 5 PM. ଏଠି ଆମର ଟାଇମ୍ କଥା କୁହାହେଉଛି କି 5 PM, ସେଥିପାଇଁ ଆମେ ଏଠି ଟିଲ୍ ୟୁଜ୍ କଲେ। ସେ 2020 ପର୍ଯ୍ୟନ୍ତ ଦିଲ୍ଲୀରେ ରହିଲା। He lived in Delhi until 2020. He lived in Delhi until 2020. ସେ 2ଟା ପର୍ଯ୍ୟନ୍ତ କାମ କଲା। He worked till 2 PM. He worked till 2 PM. ଆମେ 1 ପର୍ଯ୍ୟନ୍ତ ଟିଭି ଦେଖିଲୁ। We watched TV until 1 PM. ଏଠି ଆମର ଟାଇମ୍ କଥା କୁହାହେଉଛି 1 PM, show ସେଥିପାଇଁ ଆମେ ଅନ୍ଟିଲ୍ ୟୁଜ୍ କଲେ। ସୋ ଅନ୍ଟିଲ୍ ଆଣ୍ଡ ଟିଲ୍ ଆମେ ୟୁଜ୍ କରିବା ଟାଇମ୍ ଯେଉଁଠି ଥିବ ଟାଇମ୍ ସହିତ, ଆଉ ତା'ର ମିନିଂ ହେଇଯିବ ଯାଏଁ ବା ପର୍ଯ୍ୟନ୍ତ। Unless and until. Unless and until, ଏବେ ଆମେ ପଢ଼ିଲେ କି ଅନ୍ଟିଲ୍ ଆମେ ୟୁଜ୍ କରୁଛେ ଯାଏଁ ବା ପର୍ଯ୍ୟନ୍ତ। ଯାଏଁ ବା ପର୍ଯ୍ୟନ୍ତ ପାଖରେ ଆମେ ଅନ୍ଟିଲ୍ ୟୁଜ୍ କରିବା। ଆଉ କେଉଁଠି ୟୁଜ୍ କରିବା ନା ଯେଉଁଠି ଟାଇମ୍ ସହିତ ଟାଇମ୍ କଥା କୁହାହେଉଥିବ, ସେଠି ଆମେ ଅନ୍ଟିଲ୍ ୟୁଜ୍ କରିବା। ବଟ୍ ଅନ୍ଟିଲ୍ ଆମେ ଯେ ପର୍ଯ୍ୟନ୍ତ ସେନ୍ସରେ ବି ୟୁଜ୍ କରିପାରିବା ସେମିତି, ବଟ୍ ସେଇ ସେମ୍ ସେନ୍ସରେ କି ଟାଇମ୍ ସହିତ ଆମେ ୟୁଜ୍ କରିବା। ସେମିତି ଅନଲେସ୍ ବି ଆମେ ୟୁଜ୍ କରିବା। ଅନଲେସ୍ର ମିନିଂ ବି ସେଇ ରହିବ, ଯେ ପର୍ଯ୍ୟନ୍ତ, ବଟ୍ ଏଇଠି ଆମେ କଣ୍ଡିସନ୍ ସେନ୍ସରେ ୟୁଜ୍ କରିବା। କୌଣସି ସର୍ତ୍ତ ଥିବା ସେନ୍ସରେ ଆମେ ଅନଲେସ୍ ୟୁଜ୍ କରିବା। ସୋ ତା'ର ଫର୍ମ ହେଉଛି ଅନ୍ଟିଲ୍ ବା ଅନଲେସ୍ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ ୟୁଜ୍ କରିବା, ଦେନ୍ ସିମ୍ପଲ୍ ପ୍ରେଜେଣ୍ଟ ବା ସିମ୍ପଲ୍ ପାଷ୍ଟ ରହିବ, ଦେନ୍ କମା ରହିବ, ଦେନ୍ ନେକ୍ସଟ ସେଣ୍ଟେନ୍ସ ଆମେ ଷ୍ଟାର୍ଟ କରିବା। ଏଠି ଡବଲ୍ ସେଣ୍ଟେନ୍ସ ଆମର ରହୁଛି। ସୋ କମା ପରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଷ୍ଟାର୍ଟ କରିବା, ଅନ୍ଟିଲ୍ ଆଣ୍ଡ ଅନଲେସ୍। ତାପରେ ଆମର ସିମ୍ପଲ୍ ପ୍ରେଜେଣ୍ଟ ବା ସିମ୍ପଲ୍ ପାଷ୍ଟ ଟେନ୍ସ ରହିବ, ଦେନ୍ ଆମେ କମା ୟୁଜ୍ କରିବା, ଦେନ୍ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ କରିବା। ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ, ମୁଁ ତୁମକୁ ଟଙ୍କା ଦେବି ନାହିଁ। ଏଠି ଆମର କଣ୍ଡିସନ୍ କଥା କୁହାହେଉଛି କି ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ, ମୁଁ ତୁମକୁ ଟଙ୍କା ଦେବି ନାହିଁ। ଏଠି ଆମେ ସର୍ତ୍ତ ରଖିକି କହୁଛେ, ତ ସେଥିପାଇଁ ଆମେ ଅନଲେସ୍ ୟୁଜ୍ କରିବା। Unless you come to me, I will not give you money. So ଆଉ ଗୋଟେ କଥା ବି କି unless already is a negative word, ସେଥିଲାଗି ଆମେ ଅନଲେସ୍ ପାଖରେ not use କରିବାନି। ସେଥିଲାଗି ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ not use କରିନେ, ଯେପର୍ଯ୍ୟନ୍ତ ତୁମେ ମୋ ପାଖକୁ ନ ଆସିବ। Unless you come to me, ମୁଁ ତୁମକୁ ଟଙ୍କା ଦେବି ନାହିଁ। ଏଇଟା ଆନଦର ସେଣ୍ଟେନ୍ସ ହେଇଯାଉଛି, ସେଥିପାଇଁ ଆମେ ଏଠି not use କଲେ। I will not give you money. ଯେପର୍ଯ୍ୟନ୍ତ ତୁମେ ଏ କାମ ଶେଷ ନ କରିଛ, ମୁଁ ତୁମକୁ ଯିବାକୁ ଦେବିନି। Unless you complete this work, I will not let you go. Unless you complete this work, I will not let you go. So ଯେପର୍ଯ୍ୟନ୍ତ ତୁମେ ଏ କାମ ଶେଷ ନ କରିଛ, ସେଣ୍ଟେନ୍ସ ଆମର ନେଗେଟିଭରେ ଅଛି, ଆମେ ଅନଲେସ୍ ୟୁଜ୍ କଲେ। ଯେପର୍ଯ୍ୟନ୍ତ ମୁଁ କାମ କରୁଛି, ତୁମେ ଏଠାରେ ବସିପାର। ଏଠି ଆମର ସେଣ୍ଟେନ୍ସଟା କଣ୍ଡିସନ୍ ୱେରେ ଯାଉନି, ଏଠି କୌଣସି ସର୍ତ୍ତ ରଖାଯାଇ କୁହାଯାଉନି, ଏଠି ଆମର ନର୍ମାଲ୍ କଥା କୁହାଯାଉଛି। ସୋ ଟାଇମ୍ କଥା କୁହାଯାଉଛି କି ଯେପର୍ଯ୍ୟନ୍ତ ମୁଁ କାମ କରୁଛି, ତୁମେ ଏଠାରେ ବସିପାର। Until I work, you can sit here. Until I work, you can sit here. ଯେପର୍ଯ୍ୟନ୍ତ ମୁଁ କାମ କରୁଛି, ତୁମେ ଏଠାରେ ବସିପାର। Still and yet.
ଷ୍ଟିଲ୍ ଆଣ୍ଡ ୟେଟ୍ର ମିନିଂ ହେଉଛି ଏବେ ବି ବା ଏବେ ଯାଏଁ। ଷ୍ଟିଲ୍ ଆଣ୍ଡ ୟେଟ୍ର ମିନିଂ ହେଉଛି ଏବେ ବି ବା ଏବେ ଯାଏଁ। ସୋ ଆମେ ଷ୍ଟିଲ୍ କେଉଁଠି ୟୁଜ୍ କରିବା ନା ଯେବେ କାର୍ଯ୍ୟଟା ଆରମ୍ଭ ହେଇକି ଶେଷ ହେଇନଥିବ, ମିନ୍ସ କାର୍ଯ୍ୟଟା ପାଷ୍ଟରେ ଆମର ଆରମ୍ଭ ହେଇଥିବ ବଟ୍ ପ୍ରେଜେଣ୍ଟରେ ସେଟା ଶେଷ ହେଇନଥିବ, ସେଟା କଣ୍ଟିନ୍ୟୁ ଥିବ, ସେଇ ସେନ୍ସରେ ଆମେ ଷ୍ଟିଲ୍ ୟୁଜ୍ କରିବା। ଆଉ ୟେଟ୍ କେଉଁଠି ୟୁଜ୍ କରିବା ନା କାର୍ଯ୍ୟ ଏବେ ବି ଆରମ୍ଭ ହେଇନଥିବ, ମିନ୍ସ ପ୍ରେଜେଣ୍ଟରେ ସେ କାର୍ଯ୍ୟଟା ଆରମ୍ଭ ହେଇ ହିଁ ନଥିବ ଆଉ ଆମେ ତା ବିଷୟରେ କହୁଥିବା, ସେଇଠି ଆମେ ୟେଟ୍ ୟୁଜ୍ କରିବା। ସୋ ତା'ର ଫର୍ମ ହେଉଛି କି subject plus helping verb plus still plus main verb plus object. Still ଆମେ helping verb and main verb ମିଡ଼ିଲରେ use କରିବା ଆଣ୍ଡ ୟେଟ୍ ଆମେ ୟୁଜ୍ କରିବା ସେଣ୍ଟେନ୍ସର ଲାଷ୍ଟରେ। Subject plus verb plus object plus yet. ୟେଟ୍ଟା ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା ଆଉ ୟେଟ୍ଟା ଆମେ ୟୁଜ୍ କରିବା ନେଗେଟିଭ୍ ସେନ୍ସରେ। ନେଗେଟିଭ୍ ସେଣ୍ଟେନ୍ସରେ ଆମେ ୟେଟ୍ ୟୁଜ୍ କରିବା ଆଣ୍ଡ ସେଣ୍ଟେନ୍ସର ଲାଷ୍ଟରେ ଆମେ ୟେଟ୍ ୟୁଜ୍ କରିବା। ଆମେ ଏଯାଏଁ ଏଠାରେ ଖେଳୁଛୁ। We are still playing here. We are still playing here. ଆମେ ଏଯାଏଁ ଏଠାରେ ଖେଳୁଛୁ ମିନ୍ସ କାର୍ଯ୍ୟଟା ଷ୍ଟାର୍ଟ ହେଇଯାଇଛି ଆଉ ଏପର୍ଯ୍ୟନ୍ତ ସରିନି, ସେଟା କଣ୍ଟିନ୍ୟୁ ହେଉଛି କି ଆମେ ଏଯାଏଁ ଏଠାରେ ଖେଳୁଛୁ ବା ଆମେ ଏପର୍ଯ୍ୟନ୍ତ ଏଠାରେ ଖେଳୁଛୁ। ସେ ଏଯାଏଁ ଖାଉଛି। He is still eating food. He is still eating food. ସେ ଏଯାଏଁ ଖାଉଛି ମିନ୍ସ ଖାଇବା କାର୍ଯ୍ୟଟା ପାଷ୍ଟରୁ ଷ୍ଟାର୍ଟ ହେଇଛି ଆଉ ଏପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ ହେଉଛି, ସେଟା ସରିନି ସେ କାର୍ଯ୍ୟଟା, ତ ସେଥିଲାଗି ଆମେ ଷ୍ଟିଲ୍ ୟୁଜ୍ କଲେ। ସେ ଏଯାଏଁ ଖାଉଛି। ସେ ଏବେ ବି ଇଂରାଜୀ ଶିଖିନାହିଁ। He has not learnt English yet. He has not learnt English yet. ସେ ଏବେ ବି ଇଂରାଜୀ ଶିଖିନାହିଁ ମିନ୍ସ ଏଠି ନେଗେଟିଭ୍ ସେଣ୍ଟେନ୍ସରେ ସେଣ୍ଟେନ୍ସଟା ଆମର ନେଗେଟିଭ୍ରେ ରହୁଛି, ତା ସହିତ ଏପର୍ଯ୍ୟନ୍ତ ବା ଏବେ ବି କାର୍ଯ୍ୟଟା ଆରମ୍ଭ ହେଇନି, ସେ ଏବେ ବି ଇଂରାଜୀ ଶିଖିନାହିଁ। ତୁମେ ଏବେ ବି ମଦ ପିଉଛ କି? Do you still drink wine? Do you still drink wine? ତୁମେ ଏବେ ବି ମଦ ପିଉଛ କି? ସେ ଏ ପର୍ଯ୍ୟନ୍ତ ଘରକୁ ଆସିନାହିଁ। He has not come to house yet. He has not come to house yet. ସେ ଏ ପର୍ଯ୍ୟନ୍ତ ବା ସେ ଏବେ ବି ଘରକୁ ଆସିନି। ଏଠି ସେଣ୍ଟେନ୍ସ ଆମର ନେଗେଟିଭରେ ରହୁଛି ଆଉ ଏ ପର୍ଯ୍ୟନ୍ତ ଯେହେତୁ ଅଛି ଆମେ ୟେଟ୍ ୟୁଜ୍ କରିବା ଆଉ ସେଣ୍ଟେନ୍ସର